ଆଫଗାନିସ୍ତାନ ଏବେ ଏକ ବାରୁଦ ଗଦାରେ ଠିଆ ହୋଇଛି। ବରଂ ଏହା କୁହାଯାଉ, ସମଗ୍ର ଆଫଗାନିସ୍ତାନରେ ଏବେ ଯେଉଁଭଳି ଭାବରେ ନିଆଁ ଜଳୁଛି, ସମଗ୍ର ଆଫଗାନିସ୍ତାନ ସୀମାରେ ଯେଉଁଭଳି ଭାବରେ ଧୀରେ ଧୀରେ ତାଲିବାନୀମାନେ ନରସଂହାର ଲୀଳା ଚଳାଇଛନ୍ତି, ଏହାକୁ ଦେଖି ଏବେ କାନାଡ଼ାର ପୂର୍ବତନ ମନ୍ତ୍ରୀ କ୍ରିସ୍ ଆଲେକ୍ଜାଣ୍ଡର ଯେଉଁଭଳି ଭାବରେ ପାକିସ୍ତାନ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ଏଥିରେ ସମଗ୍ର ଅନ୍ତରାଷ୍ଟ୍ରୀୟ ରାଜନୀତି ସଜାଗ ହୋଇଉଠିଛି। ତାଙ୍କର କିଛି ବୟାନ ବା ଟିପ୍ପଣୀ ସିଧାସଳଖ ୟୁରୋପିଆନ ସଂଘ, ନାଟୋ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବିତ କରିବାରେ ଏବେ ଧୀରେ ଧୀରେ ସଫଳ ହେଉଛି ବୋଲି ବୁଝିବାକୁ ପଡ଼ିବ। ଅନ୍ୟପଟରେ ପାକିସ୍ତାନ ତୁରନ୍ତ ଗତିରେ କାନାଡ଼ା ପ୍ରଶାସନକୁ କହିଛି କି ଏଭଳି ଜଣେ ବ୍ୟକ୍ତିବିଶେଷ ଯିଏ ପାକିସ୍ତାନ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଏହାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତି କ'ଣ କହିଛନ୍ତି କ୍ରିସ୍ ଆଲେକ୍ଜାଣ୍ଡର? କ୍ରିସ୍ ଆଲେକ୍ଜାଣ୍ଡର କିଏ? ଏସବୁ ବିଷୟରେ ତ ନିଶ୍ଚିତ ମାତ୍ରାରେ ଏ ପ୍ରସଙ୍ଗରେ ଆମେ କହିବା, କିନ୍ତୁ ତା ପୂର୍ବରୁ ଜାଣି ରଖିବା କି ଆଫଗାନିସ୍ତାନରେ ଏକଦା ରାଷ୍ଟ୍ରଦୂତ ଥିବା କ୍ରିସ୍ ଆଲେକ୍ଜାଣ୍ଡର ସେତେବେଳରୁ ହିଁ ଆଫଗାନିସ୍ତାନର ଭୌଗୋଳିକ ପରିସ୍ଥିତି, ଜନଜୀବନ ଏବଂ ଆମେରିକା ପ୍ରଶାସନ ତରଫରୁ ପଠାଯାଇଥିବା ସୈନ୍ୟଙ୍କର ଆଫଗାନିସ୍ତାନ ରହଣି ସମ୍ବନ୍ଧରେ ବ୍ୟାପକ ଜ୍ଞାନ ହାସଲ କରିଥିଲେ। ଅନୁଭବ ଦୃଷ୍ଟିକୋଣରୁ ସମ୍ପ୍ରତି ଏବେ ଯେଉଁଭଳି ଭାବରେ ଆଫଗାନିସ୍ତାନରେ ପରିସ୍ଥିତି ଏବଂ ଏହାକୁ ଦେଖି କ୍ରିସ୍ ଆଲେକ୍ଜାଣ୍ଡର ଯେଉଁଭଳି ଭାବରେ ଟିପ୍ପଣୀ ଦେଇଛନ୍ତି, ତାହା ପାଖାପାଖି ଘାଇଲା କରିଦେଇଛି ଇମ୍ରାନ ଖାନଙ୍କୁ। ଇମ୍ରାନ ଖାନଙ୍କ ବିରୁଦ୍ଧରେ କ୍ରିସ୍ ଆଲେକ୍ଜାଣ୍ଡର ସିଧାସଳଖ ଟିପ୍ପଣୀ ଦେଇ କହିଛନ୍ତି କି ଇମ୍ରାନ ଖାନ ଜଣେ ମିଥ୍ୟାବାଦୀ, ପାକିସ୍ତାନକୁ ଆଫଗାନିସ୍ତାନ ମାମଲାରେ ପ୍ରତିବନ୍ଧକ ଲଗାଯିବା ଦରକାର। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେଉଁଭଳି ଭାବରେ ରଷିଆ ପାଇଁ ବ୍ୟବହାର ପ୍ରଦର୍ଶନ କରନ୍ତି, ସେହିଭଳି ବ୍ୟବହାର ପ୍ରଦର୍ଶନ ପାକିସ୍ତାନ ପାଇଁ ମଧ୍ୟ କରାଯିବା ଆବଶ୍ୟକ ରହିଛି। ଅର୍ଥାତ୍ ପାଶ୍ଚାତ୍ୟ ଦେଶମାନେ ରଷିଆକୁ ଯେମିତି ପ୍ରତିବନ୍ଧକର ଜାଲରେ ଛନ୍ଦି ଦେଇଛନ୍ତି, ଏବେ ପାକିସ୍ତାନ ପାଇଁ ମଧ୍ୟ ସେହି ଏକା ପ୍ରକାରର ବ୍ୟବସ୍ଥା ଆବଶ୍ୟକ ବୋଲି ଜଣାପଡ଼ିଛି। କିଛିଦିନ ତଳେ ଅନ୍ତରାଷ୍ଟ୍ରୀୟ ମିଡିଆ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପ୍ରଶ୍ନ କରିଥିଲା କି ତାଲିବାନ ମାମଲାରେ ପାକିସ୍ତାନର ଭୂମିକା କ'ଣ ରହିଛି? ଅଭିଯୋଗ ଯେଉଁ ଆସୁଛି କି ତାଲିବାନୀମାନଙ୍କୁ ପ୍ରୋତ୍ସାହିତ କରିବାରେ ପାକିସ୍ତାନର ହାତ ରହିଛି, ଏ ସମ୍ବନ୍ଧରେ ଇମ୍ରାନ ଖାନ କହିବେ କ'ଣ? ଇମ୍ରାନ ଖାନ ସିଧାସଳଖ କହିଥିଲେ, ଏହା ଆମେରିକାର ଏକ ପ୍ରକାରର ବ୍ଲଣ୍ଡର ବା ଆମେରିକାର ଏକ ପ୍ରକାରର ଦୁର୍ବଳିଆ ପରିସ୍ଥିତି। ଏତେ ଶୀଘ୍ର ସୈନ୍ୟ ଅପସାରଣ କରିବା ଉଚିତ ନଥିଲା। ଏଇଥିପାଇଁ ଏଭଳି ଘଟଣା ତ ଆଫଗାନିସ୍ତାନରେ ହେବାର ହିଁ ଥିଲା। ତେବେ ଆମେରିକା ଉପରେ ଦୋଷ ଲଦି ଦେଇ ଖସିଯିବା ଇମ୍ରାନ ଖାନଙ୍କୁ ଏବେ ଟାର୍ଗେଟ କରିଛନ୍ତି କାନାଡ଼ାର ପୂର୍ବତନ ମନ୍ତ୍ରୀ ତଥା ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରଦୂତ କ୍ରିସ୍ ଆଲେକ୍ଜାଣ୍ଡର। ସେ କହିଛନ୍ତି କି ତାଲିବାନୀମାନଙ୍କୁ ସବୁ ପ୍ରକାରର ପ୍ରୋତ୍ସାହିତ କରୁଛି ପାକିସ୍ତାନ। ପାକିସ୍ତାନର ସେନା, ପାକିସ୍ତାନର ସରକାର, ପାକିସ୍ତାନର ପ୍ରଧାନମନ୍ତ୍ରୀ ସିଧାସଳଖ ଆଫଗାନିସ୍ତାନ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ଦରକାର। ଏପରିକି ଇମ୍ରାନ ଖାନଙ୍କୁ ଅନ୍ତରାଷ୍ଟ୍ରୀୟ କୋର୍ଟ ଅଫ୍ ଜଷ୍ଟିସରେ ମଧ୍ୟ ସମନ କରାଯିବାର ବେଳ ଆସିଛି। ଏହାର ପାଲଟା ଜବାବରେ ପାକିସ୍ତାନ ପ୍ରଶାସନ ତରଫରୁ କାନାଡ଼ା ପ୍ରଶାସନକୁ ମଧ୍ୟ କୁହାଯାଇଛି କି ଏଭଳି ବୟାନବାଜି ପାଇଁ କ୍ରିସ୍ ଆଲେକ୍ଜାଣ୍ଡରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ମାମଲା କେତେ ଦୂର ଯାଉଛି ଏବଂ କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା। ସେପଟେ ଧୀରେ ଧୀରେ ଡେଲ୍ଟା ବା କରୋନା ଭୂତାଣୁ ଏବେ ଚୀନ ଏବଂ ଉଭୟ ଆମେରିକାରେ ଏକ ପ୍ରକାରର ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଦେଇଥିବା ଜଣାପଡ଼ିଛି। କାରଣ କରୋନାର ଡେଲ୍ଟା ପ୍ରଜାତି ଚୀନରେ ଯେଉଁଭଳି ଭାବରେ ସଂକ୍ରମଣକୁ ତୀବ୍ର କରିଛି, ଏଥିରେ ଚାଇନା ପ୍ରଶାସନ ମଧ୍ୟ ଟେନସନକୁ ଆସିଯାଇଛି। ବର୍ତ୍ତମାନ ସୁଦ୍ଧା 12ଟି ପ୍ରଦେଶର 20ରୁ ଅଧିକ ସହରରେ ଏହା ବ୍ୟାପି ସାରିଲାଣି। ସରକାରଙ୍କ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ସୋମବାର ପାଖାପାଖି ଚୀନରେ 75 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ଚାଇନା ପ୍ରଶାସନର ସ୍ଥିତିକୁ ବିଗାଡ଼ିବା ପାଇଁ ଯଥେଷ୍ଟ ବୋଲି ଚିନ୍ତା କରାଯାଉଛି। ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଚୀନ ପୂର୍ବଭଳି ପୁଣି କଟକଣା କଡ଼ାକଡ଼ି କରିଦେଇଛି। ଲକ୍ଷାଧିକ ଲୋକ ଏବେ ଲକଡାଉନରେ ଅଛନ୍ତି। ବେଜିଂ ସମେତ ଦେଶର ପ୍ରମୁଖ ସହରଗୁଡ଼ିକରେ ଲକ୍ଷାଧିକ ଲୋକଙ୍କର କରୋନା ଟେଷ୍ଟ ସରକାର କରିଛନ୍ତି। ହୁନାନର ଜୁଝୌ ସହରରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ମଧ୍ୟ ହୋଇଛି। ଫଳରେ 12 ଲକ୍ଷରୁ ଅଧିକ ଲୋକ ଘରେ ରହିଛନ୍ତି। ଉହାନ ସହରରେ ପ୍ରଥମେ କରୋନା ମହାମାରୀ 2019 ଡିସେମ୍ବରରେ ବ୍ୟାପିଥିଲା। ସେହି ସହରରେ 7 ଜଣ ନୂଆ ରୋଗୀ ଏବେ ଚିହ୍ନଟ ହୋଇଛନ୍ତି। ତେବେ ସେମାନେ ପ୍ରବାସୀ ଶ୍ରମିକ ବୋଲି ଚୀନର ସରକାରୀ ଖବର ସରବରାହ ସଂସ୍ଥା ଜିନୁଆ କହିଥିବା ବେଳେ ବେଜିଂ ସମେତ ପ୍ରମୁଖ ସହରରେ ସଂକ୍ରମିତଙ୍କୁ ପାଚେରୀ ବାହାରକୁ ଯିବାକୁ ଅନୁମତି ଦିଆଯାଉନାହିଁ।
ଏଥିସହିତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ସଙ୍ଗରୋଧରେ ମଧ୍ୟ ରଖାଯାଉଥିବା ଜଣାପଡ଼ିଛି। ତେବେ ଅଷ୍ଟ୍ରେଲିଆରେ ବି ଡେଲ୍ଟା ପ୍ରଜାତି ଭୟଙ୍କର ସ୍ଥିତି ଆଣିଛି। କୁଇନ୍ସଲାଣ୍ଡରେ ସଂକ୍ରମଣ ଉପରମୁହାଁ ହୋଇଛି। ଅଷ୍ଟ୍ରେଲିଆର ଦ୍ୱିତୀୟ ବୃହତ୍ତମ ସହର ତଥା କୁଇନ୍ସଲାଣ୍ଡ ରାଜଧାନୀ ବ୍ରିସବେନ୍ ଏବଂ ସିଡନୀରେ ସଂକ୍ରମଣ ବଢ଼ୁଥିବାରୁ ଏଥିରେ କୋଭିଡ କଟକଣା କଡ଼ାକଡ଼ି କରିଦିଆଯାଇଛି। ଆମେରିକାରେ ମଧ୍ୟ ଏଭଳି ଏକ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଯେଉଁଥିରେ ଆମେରିକାର ଦୈନିକ ସଂକ୍ରମଣ ମାମଲା ଏବେ 1 ଲକ୍ଷରୁ ଅଧିକ ରହୁଛି। ଆମେରିକାରେ ସମସ୍ତ ନୂଆ ମାମଲାର କାରଣ ଡେଲ୍ଟା। ଆଜ 1,44,000 ମାମଲା ଏବେ ସାମ୍ନାକୁ ଆସିଥିବା ବେଳେ ଆମେରିକାରେ ମଧ୍ୟ କଟକଣା ବଢ଼ିଯାଇଛି। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ପକ୍ଷରୁ ମାସ୍କ ପିନ୍ଧିବା ପାଇଁ ଅପିଲ କରାଯାଇଥିବା ବେଳେ ପ୍ରାୟ 97% ହସ୍ପିଟାଲରେ ଥିବା ରୋଗୀ ଟିକା ନେଇନଥିବା ମଧ୍ୟ ଜଣାପଡ଼ିଛି। ଡେଲ୍ଟା ପାଇଁ ଆମେରିକାର ବିଭିନ୍ନ ସ୍ଥାନରେ ସଂକ୍ରମଣ ବୃଦ୍ଧି ହୋଇଥିବା, ବିଭିନ୍ନ ସ୍ଥାନରେ ନୂଆ ମାମଲା ବଢ଼ିଥିବା ମଧ୍ୟ ଏ ବ୍ୟବସ୍ଥାକୁ ଆହୁରି ସଙ୍ଗୀନ କରିଦେଇଛି। ସମସ୍ତ ରାଜ୍ୟ ସ୍ଥାନୀୟ ସରକାରଙ୍କ ସମ୍ପୂର୍ଣ୍ଣ ଡୋଜ୍ ଟିକା ନେଇଥିବା ଲୋକଙ୍କୁ $100 ପୁରସ୍କାର ଦିଅନ୍ତୁ ବୋଲି ମଧ୍ୟ ବାଇଡେନ୍ ସରକାର ଅପିଲ କରିଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।